ଚନ୍ଦ୍ରଯାନ 3କୁ ମିଳିଛି ବଡ଼ ସଫଳତା ଏବଂ ଚନ୍ଦ୍ରକୁ ଯାଇଥିବା ରୋଭର ପ୍ରଜ୍ଞାନ ଏକ ବଡ଼ ଆବିଷ୍କାର କରିଛି। ଆପଣ ଭାବୁଥିବେ, ପୁଣି କ'ଣ ବଡ଼ ସଫଳତା? ଦର୍ଶକ ବନ୍ଧୁ, ଚନ୍ଦ୍ରରେ ଏପରି କିଛି ଜିନିଷ ମିଳିଛି ଯାହା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରରେ ଏପରି କେଉଁ ଜିନିଷ ମିଳିଛି। ପ୍ରଜ୍ଞାନ ଚନ୍ଦ୍ରର ସାଉଥପୋଲରେ ଅମ୍ଳଜାନ ପାଇଛି। ଇସ୍ରୋ କହିଛି ଯେ ପ୍ରଜ୍ଞାନ ବର୍ତ୍ତମାନ ସାଉଥପୋଲରେ ହାଇଡ୍ରୋଜେନ୍ ଖୋଜୁଛି। ଚନ୍ଦ୍ରର ସାଉଥପୋଲରେ ଭାରତ ପୃଥିବୀର ପ୍ରଥମ ଦେଶ ହୋଇଛି। ବିଶ୍ୱର ବୈଜ୍ଞାନିକମାନେ ବର୍ତ୍ତମାନ ଏହି ଐତିହାସିକ ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ର ଉପରେ ଯେଉଁ ଗବେଷଣା କରୁଛି, ତାହା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଲାଭଦାୟକ ହେବାକୁ ଯାଉଛି। ଇସ୍ରୋ ଦେଇଥିବା ସୂଚନା ଅନୁଯାୟୀ, ଅମ୍ଳଜାନ ସହିତ ପ୍ରଜ୍ଞାନ ଚନ୍ଦ୍ରର ସାଉଥପୋଲରେ aluminium, calcium, manganese, iron, silicon, titanium, sulphur ଥିବାର ପ୍ରମାଣ ପାଇଛି। ଅର୍ଥାତ୍ ଚନ୍ଦ୍ରର ସାଉଥପୋଲରେ ଅମ୍ଳଜାନ ଥିବା ନେଇ ଭାରତ ପ୍ରଥମ ଥର ପାଇଁ ସମଗ୍ର ବିଶ୍ୱକୁ ସୂଚନା ଦେଇଛି। ବର୍ତ୍ତମାନ ଏହାର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଚନ୍ଦ୍ରର ଏହି ଅଂଶରେ ଜୀବନର ପ୍ରମାଣ ଆବିଷ୍କାର କରିବା। ସୂଚନା ଥାଉ କି ଚନ୍ଦ୍ରରେ ପହଞ୍ଚିବା ପାଇଁ ଏହା ହେଉଛି ଭାରତର ତୃତୀୟ ମିଶନ। ଭାରତର ପ୍ରଥମ ମିଶନ ଚନ୍ଦ୍ରଯାନ 1ରେ ଚନ୍ଦ୍ରରେ ଜଳର ଉପସ୍ଥିତି ଚିହ୍ନଟ ହୋଇଥିଲା। ଏହି ମିଶନ 2008ରେ ଲଞ୍ଚ କରାଯାଇଥିଲା। ଚନ୍ଦ୍ରଯାନ 2 ଚନ୍ଦ୍ରରେ ଏକ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ରର ସାଉଥପୋଲରେ ପହଞ୍ଚି ଇତିହାସ ସୃଷ୍ଟି କରିଛି। ଇସ୍ରୋର ପରବର୍ତ୍ତୀ ମିଶନ ହେଉଛି ଚନ୍ଦ୍ରର ଏହି ଅଂଶରେ ହାଇଡ୍ରୋଜେନ୍ ଖୋଜିବା। ଏହାର କାରଣ ହେଉଛି ଏଠାରେ ଅମ୍ଳଜାନ ମିଳିସାରିଛି। ଯଦି ହାଇଡ୍ରୋଜେନ୍ ମଧ୍ୟ ମିଳିଯାଏ, ତେବେ ପାଣି ମିଳିବାର ସମ୍ଭାବନା ବଢ଼ିଯିବ। ଯଦି ଚନ୍ଦ୍ରରେ ଉଭୟ ଅମ୍ଳଜାନ ଏବଂ ପାଣି ମିଳିବ, ତେବେ ମାନବ ଜୀବନ ସ୍ଥାପନ କରିବାର ସ୍ୱପ୍ନ ସତ ହୋଇପାରିବ। ଇସ୍ରୋର ଉଚ୍ଚାଭିଳାଷୀ ମିଶନ ଚନ୍ଦ୍ରଯାନ 3 ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିଥିଲା, ଯାହା ସହିତ ଭାରତ ଇତିହାସ ସୃଷ୍ଟି କରିଥିଲା। ଚନ୍ଦ୍ରରେ ପହଞ୍ଚିବାରେ ଭାରତ ଚତୁର୍ଥ ଦେଶ ହୋଇଥିବା ବେଳେ ଏହାର ଦକ୍ଷିଣ ପୋଲରେ ପହଞ୍ଚିବାର ପ୍ରଥମ ଦେଶ ହୋଇଛି। ଅଗଷ୍ଟ 23ରେ ଅବତରଣ କରିଥିବା ଚନ୍ଦ୍ରଯାନ 3, ପ୍ରଜ୍ଞାନ ରୋଭର ଏବଂ ବିକ୍ରମ ଲ୍ୟାଣ୍ଡରର ବୟସ 14 ଦିନ ଏବଂ ଏହି ସମୟସୀମା ସେପ୍ଟେମ୍ବର 2ରେ ଶେଷ ହେଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.